ନମସ୍କାର, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ଶିଶୁ ସୁରକ୍ଷା ବିଭାଗର ବହୁତ ବଡ଼ ନିଯୁକ୍ତି ପ୍ରକ୍ରିୟା ଆସିଯାଇଛି। ଆପଣମାନେ ଯଦି ଦଶମ ପରୀକ୍ଷାରେ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ କରିଛନ୍ତି, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ମାଗଣା ଆବେଦନ ରହୁଛି, କୌଣସି ପ୍ରକାର ପଇସା ପଡ଼ିବ ନାହିଁ। ଯେତେବେଳେ ଆପଣମାନେ ସମସ୍ତେ ଆବେଦନ କରିବେ, ଫ୍ରିରେ ଆବେଦନ କରିପାରିବେ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ 18,000 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଏଥିପାଇଁ ଦେଖନ୍ତୁ, ଆପଣମାନେ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସବୁ ଜିଲ୍ଲାର ଛାତ୍ରଛାତ୍ରୀମାନେ ମଧ୍ୟ ଆବେଦନ କରିପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି, କେଉଁ କେଉଁ ପୋଷ୍ଟ ରହିବ, ଆଜିର ଭିଡ଼ିଓରେ ଆଜି ଆମେ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ନିଜ ନିଜ ଜିଲ୍ଲାରେ ଆସୁଥିବା ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ Office of the District Magistrate and Collector, Government of Odisha ତରଫରୁ ଅର୍ଗାନାଇଜ୍ ଜାରି କରିଛି। କେଉଁ କେଉଁ ପୋଷ୍ଟ ପାଇଁ ଆସିଛି ନିଯୁକ୍ତି ଦେଖନ୍ତୁ ସାଙ୍ଗମାନେ। ସୁପରିଟେଣ୍ଡେଣ୍ଟ ପାଇଁ ରହିବ, କାଉନସେଲର ପାଇଁ ରହିବ, ତାପରେ ଦେଖନ୍ତୁ ପ୍ରୋବେସନ୍ ଅଫିସର ପାଇଁ ରହିଛି, ହାଉସ୍ ଫାଦର ପାଇଁ ରହିଛି, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହିଛି, ଆକାଉଣ୍ଟାଣ୍ଟ ପାଇଁ ରହିଛି, ଏଜୁକେଟର ମ୍ୟୁଜିକ୍ ପାଇଁ ରହିଛି, ଦେଖନ୍ତୁ ମ୍ୟୁଜିକ୍ ଟିଚର ପାଇଁ ରହିଛି, ୟୋଗା ଟିଚର ପାଇଁ ରହିଛି। ତାପରେ ଦେଖନ୍ତୁ କୁକ୍ ପାଇଁ ରହିଛି, ଯାହାକି ରୋଷେଇ ପାଇଁ, ୱାଚମ୍ୟାନ୍ ପାଇଁ ରହିଛି, ତାପରେ ଦେଖନ୍ତୁ ହାଉସ୍ କିପର ପାଇଁ ରହିଛି। ଆପଣମାନେ ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟିଏ ବି ପଦବୀରେ ଆପଣମାନେ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ 15 ଗୋଟି ଭ୍ୟାକେନ୍ସି ରହିବ। ଇମ୍ପୋର୍ଟାଣ୍ଟ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆପ୍ଲାଏ ଡେଟ୍ଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ ସାଙ୍ଗମାନେ, 15 ମଇ 2023 ରହିଛି। ତାର ପୂର୍ବରୁ ଆପଣମାନେ ସମସ୍ତେ ଆବେଦନ କରିନେବେ। ଅଫଲାଇନ୍ ମାଧ୍ୟମରେ ଯେତେବେଳେ ଆବେଦନ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। କେମିତି ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, no fee for all candidate ରହିଛି। କୌଣସି ପ୍ରକାର ଫି ପଡ଼ିବ ନାହିଁ। ଯେତେବେଳେ ଆପଣମାନେ ସମସ୍ତେ ଆବେଦନ କରିବ, ଫ୍ରିରେ ଆବେଦନ କରିପାରିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଜ୍ ଲିମିଟ୍ ଦେଖିବାକୁ ଗଲେ ଦେଖନ୍ତୁ, ଆପଣଙ୍କ ମିନିମମ୍ ଏଜ୍ଟା 21 ବର୍ଷ ହୋଇଥିବା ଦରକାର। ତାପରେ ଦେଖନ୍ତୁ, 45 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏହି ପଦବୀ ଗୁଡ଼ାରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ନିଜ ନିଜର ଯାହା ଡକୁମେଣ୍ଟ ଅଛି, ଆପଣ ଯାହା ପାଠ ପଢ଼ିଛନ୍ତି, ନିଜ ନିଜ ସାର୍ଟିଫିକେଟ୍ ସବୁ ଭେରିଫିକେସନ୍ ହେବ। ତାପରେ ଗୋଟେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ଆପଣ ସିଲେକ୍ସନ୍ ପାଇଗଲେ ଏଇ ଜବ୍ ଉପରେ ଆପଣ ସିଲେକ୍ସନ୍ ପାଇଯିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣ ମିନିମମ୍ ଦେଖନ୍ତୁ ଦଶମରେ ପାସ୍ କରିଥିବା ଦରକାର। +2 କିମ୍ବା ଗ୍ରାଜୁଏସନ୍, +2, ବିଇଡ଼ି, ସିଟି କରିଥିଲେ ମଧ୍ୟ ଏଇ ଜବ୍ ଗୁଡ଼ାରେ ଆବେଦନ କରିପାରିବେ। ସାଲେରୀ କଥା କହିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଷ୍ଟାର୍ଟିଂରୁ 18,000 ଟଙ୍କା ଯାଏଁ ଦରମା ମିଳିବ। 18,000 ଦେଖନ୍ତୁ 33,100 ଟଙ୍କା ପର୍ ମନ୍ଥ ରହିଛି, ଯେଉଁଟାକି ବହୁତ ଭଲ ସାଲେରୀ ରହିଛି। ଯେତେବେଳେ ଆପଣମାନେ ଆବେଦନ କରିବେ, ଦେଖନ୍ତୁ ସାଙ୍ଗମାନେ, ପୋଷ୍ଟାଲ ଆଡ୍ରେସଟା ତୁମକୁ ମୁଁ କହିଦେଉଛି। ଦେଖନ୍ତୁ, ମେନସନ୍ କରାହେଇଛି District Child Protection Officer, District Child Protection Unit, Shahid Lakshman Nayak Bhavan, first floor, Collectorate, Koraput. ଦେଖନ୍ତୁ, ପିନ୍ ନମ୍ବର ଦିଆହେଇଛି 764020। ଏଇ ଆଡ୍ରେସରେ ଆପଣମାନେ ଆପ୍ଲାଏ କରିନେବେ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଆପଣମାନେ ସମସ୍ତେ ଦେଖିପାରୁଥିବେ। Office of the District Magistrate and Collector, Koraput ଡିଷ୍ଟ୍ରିକ୍ଟରେ ଯାହାକି ଆସିଛି, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତରଫରୁ ଆସି। ଦେଖନ୍ତୁ, ଡେଟ୍ 1/5/2023ରେ ଆସିଛି। ନୋଟିଫିକେସନ୍ ନମ୍ବରଟା ଆପଣ ଦେଖିପାରୁଥିବେ, 450 ରହିଛି। ଆଡ଼ଭର୍ଟାଇଜ୍ ନମ୍ବର ସବୁ ଡିଟେଲ୍ ମେନସନ୍ କରି ଆପଣ ଭଲ କରି ପଢ଼ି ନେବେ। ଲାଷ୍ଟ ରହିଛି ଦେଖନ୍ତୁ ସାଙ୍ଗମାନେ, 15/5/2023 ରହିଛି। ତାର ପୂର୍ବରୁ ଆପଣମାନେ ଆବେଦନ କରିନେବେ। ଏଇଠି ଗୋଟେ ଲିଙ୍କଟା ଅଛି, ଦେଖନ୍ତୁ, ଏ ଲିଙ୍କକୁ ଆପଣମାନେ ଯାଇକି ଆବେଦନ କରିନେବେ। ଯଦି ଏଇ ଅଫିସିଆଲ ନୋଟିସଟା ଆପଣମାନେ ଡାଉନଲୋଡ଼ କରିବାକୁ ଚାହୁଁଥିଲେ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କଟା ଦେଇଦେବି, ଆପଣମାନେ ଯାଇକି ଡାଉନଲୋଡ଼ କରିନେବେ। ତ ସାଙ୍ଗମାନେ, ଡିଟେଲ୍ ଭଲ କରି ପଢ଼ିନେବେ ଯାହା ଯାହା ଅଛି। ଦେଖନ୍ତୁ, ଏଇଠି ଆଡ୍ରେସ୍ ମେନସନ୍ କରାଇ ତୁମକୁ ମୁଁ ପୂର୍ବରୁ କହିଦେଇଛି। ଏଇ ଆଡ୍ରେସ୍ରେ ଆପଣମାନେ ଦେଖନ୍ତୁ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନେବେ। ଦେଖନ୍ତୁ ସାଙ୍ଗମାନେ, ଭ୍ୟାକେନ୍ସି ଯାହା ଅଛି, ନେମ୍ ଦ ପୋଷ୍ଟ ଅଛି। ଦେଖନ୍ତୁ, ଟୋଟାଲ୍ 12 ଗୋଟି ପୋଷ୍ଟ ରହିଛି। ସବୁ ପୋଷ୍ଟ ପାଇଁ ଦେଖନ୍ତୁ କେତେ କେତେ ଭ୍ୟାକେନ୍ସି ଅଛି, ସବୁ ଡିଟେଲ୍ ମେନସନ୍ ଅଛି। କେଉଁ ଭ୍ୟାକେନ୍ସି ପାଇଁ ଦେଖନ୍ତୁ କେତେ କେତେ ଦରମା ଅଛି, ସବୁ ମେନସନ୍ କରାହେଇଛି। ଆପଣ ଯଦି ସୁପରିଟେଣ୍ଡେଣ୍ଟ ଯଦି ପାଇଯାଆନ୍ତି, ଦେଖନ୍ତୁ 33,100 ଟଙ୍କା ଯାଏଁ ଦରମା ରହିବ। କାଉନସେଲର ପାଇଁ ଦେଖନ୍ତୁ 23,170 ଟଙ୍କା ପର ମନ୍ଥ ରହିଛି। ସେମିତି ଦେଖନ୍ତୁ, ହାଉସ୍ ଫାଦର ପାଇଁ ଦେଖନ୍ତୁ 14,564 ରହିଛି। ଯଦି ଆପଣ କୁକ୍ରେ ଯଦି ଆପ୍ଲାଏ କରୁଛନ୍ତି, ଦେଖନ୍ତୁ ଦୁଇ ଗୋଟି ଭ୍ୟାକେନ୍ସି ରହିଛି। ଏଥିପାଇଁ ଦେଖନ୍ତୁ ଆପଣଙ୍କୁ 9,930 ଟଙ୍କା ଯାଏଁ ପର ମନ୍ଥ ସାଲାରୀ ମିଳିବ। ହାଉସ୍ କିପର ପାଇଁ ଦେଖନ୍ତୁ 7,944 ଟଙ୍କା ରହିଛି। ସେମିତି ଦେଖନ୍ତୁ, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ଦୁଇ ଗୋଟି ଭ୍ୟାକେନ୍ସି ରହିଛି। ଏଥିପାଇଁ ଦେଖନ୍ତୁ 7,944 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଏହି ନୋଟିସ୍ର ଶେଷରେ ଆପଣଙ୍କୁ ଗୋଟିଏ ଫର୍ମଟା ମିଳିଯିବ ସାଙ୍ଗମାନେ, ତୁମକୁ ମୁଁ ଦେଖାଇ ଦେଉଛି। ସେ ଫର୍ମଟା ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଭଲ କରି ପଢ଼ି ନେବେ।
ତାପରେ ଆପଣମାନେ ଫିଲ୍ଅପ୍ କରିଦେବେ ଷ୍ଟେପ୍। ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମଟା ଆସିଗଲା। ଦେଖ ସାଙ୍ଗମାନେ, ଆପଣମାନେ କେଉଁ ପୋଷ୍ଟ ଆପ୍ଲାଏ କରିବେ, ପୋଷ୍ଟର ନାମ ଲେଖିଦେବେ। ଦେଖନ୍ତୁ, ନିଜ self attested passport size photo right ସାଇଡ଼୍ରେ ଲଗେଇଦେବେ। ଆଉ ଡିଟେଲ୍ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ନିଜର ଫିଲ୍ଅପ୍ କରିଦେବେ। ଆଡ୍ରେସ୍ କରେସ୍ପଣ୍ଡେନ୍ସ ରହିଛି, ଏଇଟା ବି ସବୁ ଫିଲ୍ଅପ୍ କରିଦେବେ। ସାଙ୍ଗମାନେ, ନିଜ ନାମ ଲେଖିଦେବେ। ସବୁ ଲେଖିଦେଲା ପରେ ସାଙ୍ଗମାନେ, ସବୁ ଡିଟେଲ୍ ଭଲ କରି ଫିଲ୍ଅପ୍ କରିଦେବେ। ମୁଁ ତୁମକୁ ଯେଉଁ ଆଡ୍ରେସଟା କହିଛି, ସେଇ ଆଡ୍ରେସରେ ଆପଣମାନେ ଆପ୍ଲାଏ କରିନେବେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିଦେବା ଆଉ କ'ଣ କ'ଣ ନୋଟିସ୍ ଅଛି। ଦେଖନ୍ତୁ, ଆପଣଙ୍କ ଯେଉଁ ଏକ୍ଜାମଟା ହେବ ସାଙ୍ଗମାନେ, ଦେଖନ୍ତୁ, ଛଅଟା ସିରିଏଲ୍ ନମ୍ବର ଦେଖିପାରୁଥିବେ। କ୍ୱାଲିଫିକେସନ୍ ଯାହା ଦିଆହେଇଛି ଦେଖନ୍ତୁ, ସେ ସେକେଣ୍ଡାରୀ ପାଇଁ 10 ରହିଛି, ହାୟର ସେକେଣ୍ଡାରୀ ପାଇଁ 15 ମାର୍କ ହେବ, ଗ୍ରାଜୁଏସନ୍ ପାଇଁ 30। ଏମିତି ସବୁ ଡିଟେଲ୍ ମେନସନ୍। ଟୋଟାଲ୍ ଦେଖନ୍ତୁ, 100 ମାର୍କ ଆପଣଙ୍କ ଏକ୍ଜାମଟା ହେବ। ଏକ୍ଜାମ୍ ସିଲେକ୍ସନ୍ ପାଇଗଲେ ଆପଣମାନେ ଚାକିରିଟା ପାଇଯିବେ। ସାଙ୍ଗମାନେ, ଦେଖିପାରୁଥିବେ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ଅଛି, ସବୁ ଡିଟେଲ୍ ଭଲ କରି ପଢ଼ି ନେବେ। ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ ସାଙ୍ଗମାନେ, ଆମ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ ଅଛି, ସବୁ ଡିଟେଲ୍ ମେନସନ୍ କରାହେଇଛି। ଦେଖନ୍ତୁ, the candidate must be a citizen of India, ଯାହାକି ଆପଣମାନେ ଗୋଟିଏ ଭାରତର ନାଗରିକ ହେଇଥିବେ। ସବୁ ଏମିତି ଡିଟେଲ୍ ଭଲ କରି ପଢ଼ି ନେବେ, ଆପଣ ଭଲ କହିପାରୁଥିବେ, ଭଲ ଲେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ସାର୍ଟିଫିକେଟ୍ ଡକୁମେଣ୍ଟ କ'ଣ ଦରକାର ପଡ଼ିବ, ଡିଟେଲ୍ ସବୁ ମେନସନ୍ କରାଯାଇଛି। ନିଜ ନିଜର HSC certificate ସହିତ ଦେଖନ୍ତୁ, +2 ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ ମଧ୍ୟ ଆପଣ ସବୁ ସବମିଟ୍ କରିବା ପାଇଁ ପଡ଼ିବ। ନିଜ ନିଜ ସେଲ୍ଫ ଆଟେଷ୍ଟେଡ଼ କଲର୍ ଫଟୋଗ୍ରାଫ ଦରକାର ପଡ଼ିବ। ତ ସାଙ୍ଗମାନେ, ଡିଟେଲ୍ ଭଲ କରି ଆପଣ ସବୁ ପଢ଼ି ନେବେ ଷ୍ଟେପ୍ ବାଇ ଷ୍ଟେପ୍, ତାପରେ ଆପଣମାନେ ଆପ୍ଲାଏ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏ ଆଡ୍ରେସଟା ଆପଣମାନେ ଆପ୍ଲାଏ କରିନେବେ। ଦେଖନ୍ତୁ, 25/5/2023 ଯାହାକି ରହିଛି, ସନ୍ଧ୍ୟା 5ଟା ସମୟ ଭିତରେ ଆପଣମାନେ ଆପ୍ଲାଏ କରିନେବେ। ତ ସାଙ୍ଗମାନେ, ଅଧିକା କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିନେବେ। How to apply ଦିଆଯାଇଛି ଦେଖନ୍ତୁ, 3 ନମ୍ବରରେ କେମିତି ଆପ୍ଲାଏ କରିବ ସବୁ ଡିଟେଲ୍ ମେନସନ୍ କରାଯାଇଛି। ଏଇଠି ଗୋଟେ ଲିଙ୍କ୍ ଦିଆଯାଇଛି ଦେଖନ୍ତୁ, ଏଇ ଲିଙ୍କ୍କୁ ଆପଣମାନେ ଯାଇ ଆପ୍ଲାଏ କରିନେବେ। ମୁଁ ଲିଙ୍କ୍ଟା ଦେଇଦେବି ଡିସ୍କ୍ରିପ୍ସନ୍ରେ। ଅଧିକା ଜାଣିବାକୁ ଚାହୁଁଥିଲେ କମେଣ୍ଟ କରିନିଅନ୍ତୁ। ତ ସାଙ୍ଗମାନେ, ନିଜ ଜିଲ୍ଲାରେ ଆସୁଥିବା ଏମିତି ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି। ତ ସାଙ୍ଗମାନେ, thank you, ନମସ୍କାର।